ଓଡ଼ିଆ ପୁଅ ଆଦର୍ଶ ବେହେରା ବିମାନ ବନ୍ଦରରେ ପହଞ୍ଚିବା ପରେ ଭାବବିହ୍ୱଳ ହେଲେ ଆଦର୍ଶ। 2 ମାସ ପରେ ସୁଦାନରୁ ଫେରିଛନ୍ତି ଆଦର୍ଶ। ଭାରତ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ସେଠାକାର ପରିସ୍ଥିତି ବହୁତ ଖରାପ ଥିଲା। ମୁଁ ସୁରକ୍ଷିତ ସ୍ଥାନକୁ ଯିବା ବେଳେ ତାଙ୍କୁ ଆତଙ୍କବାଦୀମାନେ ଧରିଦେଇଥିଲେ। 15ରୁ 20 ଜଣ ଆରଏସ୍ଏଫ୍ ଆତଙ୍କୀ ତାଙ୍କୁ ଧରିଦେଇଥିବା କଥା ଆଦର୍ଶ କହିଛନ୍ତି।
ଯୁଦ୍ଧ ଚାଲିଥିଲା, ଅନ୍ୟପଟରୁ ସ୍ୱାମୀକୁ ଅପହରଣ କରାଯାଇଥିଲା, ଆଶା ଥିଲା ସ୍ୱାମୀ ଫେରିବେ?
ଆଶା ତ ନିଶ୍ଚିନ୍ତ ଥିଲା, ଯେହେତୁ ଭଗବାନଙ୍କ ଉପରେ ବହୁତ ଭରସା ଥିଲା, ଯେହେତୁ ଆମର ଓଡ଼ିଶା ସରକାରଙ୍କ ଉପରେ ବହୁତ ଥିଲା, ଯେହେତୁ ଭଗବାନ ମା ରୂପରେ କଳ୍ପନା ମ୍ୟାଡ଼ାମକୁ ବି ଯେତେବେଳେ ମୋ ହାତରେ ଦେଇଥିଲେ, ମୋ ସାଙ୍ଗରେ ଦେଇଥିଲେ, ସେଇଟା ବହୁତ ବି ମୁଁ ବହୁତ ବହୁତ ମାନେ ବିଶ୍ୱାସ ରଖିଥିଲି କି ମୁଁ ଯେମିତି ହେଲେ ବି ମୋ ସ୍ୱାମୀକୁ ମୁଁ ପାଇବି, 5 ବର୍ଷରେ ହେଲେ ବି ମୁଁ ପାଇବି, ସୁରକ୍ଷିତରେ ପାଇବି। ସେଥିପାଇଁ ବହୁତ ବହୁତ ଇଚ୍ଛା ହିଁ ଥିଲା।
ନିଶ୍ଚିତ ଭାବରେ ସେ ବାବଦରେ ମଧ୍ୟ ଆମେ ପ୍ରଶ୍ନ ପଚାରିବା, ବିଶେଷ କରି ଆଲୋଚନା କରିବା ଯେ ବିଶେଷ କରି ଆମେ ଯେତେବେଳେ ଦେଖିଲେ ଯେ ଅପହରଣ କରାଗଲା, ଏଇ ଯେଉଁ ପ୍ରୋସେସ୍ ଥିଲା, କେମିତି ତାଙ୍କୁ ଉଦ୍ଧାର କରାଗଲା, ଏଇ ଯେଉଁ ପୁରା ପ୍ରୋସେସ୍ କେମିତି ଥିଲା?
ଫାଷ୍ଟ ଆମେ ଯେତେବେଳେ ଅକ୍ଟୋବର 24ରେ ତାଙ୍କ ପାଖରୁ ଗୋଟେ ମେସେଜ୍ ଆସିଲା କି ଭାଇ ଆମର ସୁଡାନରେ ଗୋଟେ ଏମିତି ଏକ ଇଏରେ ଅଛନ୍ତି ଯେଉଁଠିକି ଆମେ ଫାଷ୍ଟ ଆମେ ତାଙ୍କୁ କେମିତି ରେସ୍କ୍ୟୁ କରିବୁ ଭାବିଲୁ, କେମିତି ସେ ଜାଗାରୁ ଏମିତିଆ ଜାଗାରେ ଯେଉଁଠିକି ଲୋକମାନଙ୍କୁ ମାରି ହିଁ ଦେଉଛନ୍ତି, ସେଇଭଳିଆ ପରିସ୍ଥିତିରେ ଆମ ଫ୍ୟାମିଲି ପୁରା ଭୟରେ ପୁରା କାହାକୁ କଣ୍ଟାକ୍ଟ କରିବୁ କିଛି ଫାଷ୍ଟ ଆମେ ବୁଝି ହିଁ ପାରିଲୁନି। ତାପରେ ଫାଷ୍ଟ ଆମେ କଳ୍ପନା ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରିଥିଲୁ, ଯିଏକି ରେଡ଼କ୍ରସର ପ୍ରିଭିୟସ୍ ସେକ୍ରେଟାରୀ ଥିଲେ, ତାଙ୍କ ସହିତ କଣ୍ଟାକ୍ଟ କରିଥିଲୁ। ସିଏ ଆମକୁ ବାଟ ବତେଇଥିଲେ କେମିତି, ସିଏ ବି ଆଗରୁ ବହୁତ ରେସ୍କ୍ୟୁ କରିଛନ୍ତି, ତେଣୁକରି ତାଙ୍କର ଅଭିଜ୍ଞତା ଥିଲା, ତେଣୁକରି ସେମାନେ ଆମକୁ ବତେଇଥିଲେ କାହାକୁ କଣ୍ଟାକ୍ଟ ଫାଷ୍ଟ କାହାକୁ କଣ୍ଟାକ୍ଟ କରିବା, କେମିତି କରିବା। ଫାଷ୍ଟ ଆମେ ଲେଟର୍ ଲେଖିଥିଲୁ ସମସ୍ତଙ୍କ ପାଖକୁ, ଯେମିତି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଲେଖିଥିଲୁ, ସିଏମ୍ ପାଖକୁ ଲେଟର୍ ଲେଖିଥିଲୁ, ଆଇସିଆରସିକୁ ଲେଟର୍ ଲେଖିଥିଲୁ, ଇଣ୍ଡିଆନ୍ ରେଡ଼କ୍ରସକୁ ଲେଟର୍ ଲେଖିଥିଲୁ, ଇଣ୍ଡିଆନ୍ ସୁଇଜରଲ୍ୟାଣ୍ଡର ରେଡ଼କ୍ରସକୁ ଆମେ ତାଙ୍କ ହେଡ଼କ୍ୱାର୍ଟରକୁ ଲେଟର୍ ଲେଖିଥିଲୁ, ଯାହାଫଳରେ ସେମାନେ ଆମକୁ ବହୁତ ଏଥିରେ ହେଲ୍ପ କଲେ। ସମସ୍ତଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ ଧନ୍ୟବାଦ ଜଣାଇବି, ସମସ୍ତେ ଆମକୁ ହେଲ୍ପ କରିଛନ୍ତି କି କେମିତି ଆମକୁ ଭାଇଙ୍କୁ ଆମ ସୁରକ୍ଷିତ ହିସାବରେ ଆମକୁ ଓଡ଼ିଶାକୁ ଫେରାଇ ଆଣିବେ, ସମସ୍ତେ ଆମକୁ ହେଲ୍ପ କରିଛନ୍ତି।
ଏପଟେ ଯୁଦ୍ଧ ଚାଲିଥିଲା, ଅନ୍ୟପଟେ ପଣବନ୍ଦୀ ଥିଲେ, ଇଏ ଗୋଟିଏ ମୁହୂର୍ତ୍ତ ଯେ ସମସ୍ତଙ୍କର ହାର୍ଟବିଟ୍ ବଢ଼ୁଥିବ, ସେ ମୁହୂର୍ତ୍ତରେ କେମିତି ତାଙ୍କୁ ସାନ୍ତ୍ୱନା ଦେଉଥିଲା?
ହଁ, ନେଇ ଆସିବୁ। ଆରେ ସିଏ ଏତେ ଷ୍ଟ୍ରଙ୍ଗ, ସିଏ ନିଜେ କାହାଠୁ ମ୍ୟାନେଜ୍ କରି, ଆଦର୍ଶ ନିଜେ ମ୍ୟାନେଜ୍ କରି, ତାର ବ୍ୟବହାର କଥାବାର୍ତ୍ତା ବହୁତ ଭଲ ତ, ସିଏ ନିଜେ ମୋବାଇଲ ଯୋଗାଡ଼ କରି, ସେ ଆତଙ୍କବାଦୀମାନଙ୍କ ଭିତରୁ ପଟେଇ ମୋବାଇଲ ଯୋଗାଡ଼ କରି ମୁଣ୍ଡ ସ୍ଥିର ରଖି ଖାଇବାକୁ ଦେଉନାହାନ୍ତି, ଚା ବିସ୍କୁଟରେ 4 ଦିନ 6 ଦିନ ସିଏ ଆମକୁ।
ଆମ ସହିତ ଅଛନ୍ତି ଆଦର୍ଶ ଅଛନ୍ତି। ଆଦର୍ଶ, ଆପଣ ଆଜି ଭୁବନେଶ୍ୱରରେ ପହଞ୍ଚିଲେ, କେତେ ଖୁସି ଅଛନ୍ତି କୁହନ୍ତୁ?
ବହୁତ ଖୁସି ଅଛି।
ଥିଲା ସେ ମୁହୂର୍ତ୍ତ?
ସେ ମୁହୂର୍ତ୍ତ ବହୁତ ବହୁତ ଖରାପ ଥିଲା, ମାନେ ବଞ୍ଚିବି କି ମରିବି ସେଇଟା ଜାଣିନଥିଲି।
କେମିତି ଆପଣଙ୍କୁ ଅପହରଣ କରାଗଲା?
ଅପହରଣର ସେତେବେଳେ ମାନେ ମୁଁ ଯେତେବେଳେ ମୋ ନିଜ ସୁରକ୍ଷିତ ପାଇଁ ମୁଁ ବାହାରକୁ ବାହାରିଥିଲି, ସେତେବେଳେ ମୋତେ ଅପହରଣ କରିଥିଲେ।
କୋଉଠି ନେଲେ, କ'ଣ କରୁଥିଲେ?
ନାଇଁ, ଯେଉଁ ଜାଗାରେ ମୁଁ ରହୁଥିଲି ମୋ ମାଲିକ ରଖିଥିଲା ମୋତେ, ମାଲିକ ସହିତ।
ବନ୍ୟ।